ମୁଁ ତ ଏଯାଏଁ କାହା ସହିତ କାମ କରିନି, ବଟ୍ ମୋତେ ବାବୁସାନ ସାର୍ ବହୁତ ଭଲ ଲାଗନ୍ତି। ମୋତେ ଏତେ କିଛି ଦରକାର ନାହିଁ, ବାସ୍ ଟିକେ ଖୁସିରେ ରଖୁଥିବ, ବାସ୍ ସେତିକି। ପଇସା ମ୍ୟାଟର୍ କରେ। ଆପଣ ସମସ୍ତେ କହିବେ କି ପଇସା ଦେଖିକି ସମସ୍ତେ ବାହାଉଛନ୍ତି, କିନ୍ତୁ ପଇସା ବି ମ୍ୟାଟର୍ କରେ। ଯଦି ପଇସା ନଥିବ, ମୁଁ ଆଜି ଯାଇକି ଗୋଟେ ଚାଳ ଘରେ ବି ରହିଥିବି, ଖାଉନଥିବି, ଲାଭ କ'ଣ ତାହେଲେ? ଯଦି ପଇସା ବି ମ୍ୟାଟର୍ କରେ। ନାଇଁ, ମୁଁ କରିବାକୁ ହିଁ ଚେଷ୍ଟା କରିବି। ଯଦି ସେଇଟା ମୋତେ କହିବେ କି ଏଇଟା ଆମେ ଅଫର୍ ଦେଉଛୁ, ମୋ ସହିତ ଏମିତି କାମ କରନ୍ତୁ, ମୁଁ କରିବାର ନାହିଁ। ମୁଁ ଟୋଟାଲ୍ ସେ ଫିଲ୍ମ ହିଁ କରିବିନି। ହଁ, ଆସୁ, ଭଲ କଥା। ମୁଁ ତାଙ୍କ ସହିତ କାମ କରିବାକୁ ବହୁତ ଇଚ୍ଛା ଅଛି, କାହିଁକିନା ବାବୁସାନ ସାର୍ଙ୍କ ସହିତ। ନମସ୍କାର, ଜୟ ଜଗନ୍ନାଥ। ପରିଚୟ ତ ଆଗେ ଦେଇଦେଲେ ମୋର ଦିଦି ଅର୍ଚ୍ଚିତା। ତାଙ୍କ ନାଁ ବି ଅର୍ଚ୍ଚିତା, ମୋ ନାଁ ବି ଅର୍ଚ୍ଚିତା।
ଆଉ ସିନିୟର ତ ଅଛନ୍ତି।
ହଁ, ଆଉ ଜଣେ, ସିଏ ତ ଭାଇ ଲେଜେଣ୍ଡ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର। ଭାଇ ଏତେ ସୁନ୍ଦର ଆକ୍ଟିଂ। ତାଙ୍କ ଭଳିଆ ମୁଁ ତ ହେଇପାରିବିନି।
କାହିଁକି ହେଇପାରିବେନି?
ଚେଷ୍ଟା କରିବି ତାଙ୍କଠୁ କିଛି ଶିଖିକି କରିବାକୁ। ସିଏ ବେଷ୍ଟ ତ ମୁଁ ତାଙ୍କଠୁ ହେଇପାରିବିନି, ଏବେ ହେଇପାରିବିନି, କାହିଁକିନା ତାଙ୍କର ଯେଉଁ ଆକ୍ଟିଂ ସ୍କିଲ୍ ଅଛି, ଏବେ ଯେଉଁ ରିସେଣ୍ଟଲି ଆସିଲା ଆମର ବହୁତ ବୋଉ ବୁଟୁ ଭୂତ, ତାଙ୍କୁ ତ କେହି ବି ବିଟ୍ କରିପାରିବେନି।
ବେଷ୍ଟ ହେଇପାରିବେନି?
ନାଇଁ, ମୁଁ ନିଜର ଟ୍ୟାଲେଣ୍ଟ ବଳରେ ଧୀରେ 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 ଉପରକୁ ଉଠିବି। ଜଲ୍ଦି ଉପରକୁ ଉଠିଲେ ନା ଜଲ୍ଦି ସରିଯାଏ, ତ ଧୀରେ ଧୀରେ ଉଠିଲେ ସେଟା ରହିବ। ବୁଢ଼ୀ ହେଇଯାଇଥିବି କିନ୍ତୁ ସ୍କିଲ୍ ଶିଖି ଶିଖି ଯାଇଥିବି, ତ ସେଟା ଆଉ ଖସି ପାରିବିନି ଡାଇରେକ୍ଟ ଯଦି।
ଆପଣ ଏବେ ଗୋଟେ
ବଟ୍ ସର୍ଟକଟ୍ ଦେଇକି ଯିଏ ଆଗକୁ ଯାଇଛି, ସେ କେବେ ସଫଳତା ପାଇନି। ହଁ, ଆଜି ଗୋଟେ ଫିଲ୍ମ କରିଦେଲା, ଦେନ୍ ତାପରେ ଖସି ଯାଉଛି ସେ। ଯଦି ମୁଁ ଧୀରେ ଧୀରେ କାମ କରି କରି ଶିଖି ଶିଖି ଯାଇଥିବି, ତାହେଲେ କେବେ ବି ମୁଁ ଖସିବିନି। ବୁଢ଼ୀ ହେଲା ପର୍ଯ୍ୟନ୍ତ ବି ମୋତେ କାମ ମିଳୁଛି। ପାଠପଢ଼ା ଛାଡ଼ିନି, ପାଠପଢ଼ା ବି ଚାଲିଛି। ତା ସହିତ ମୋର ଆଶା ଅଛି, ଇଚ୍ଛା ଅଛି ମୁଁ ଗୋଟେ କିଛି କଳାକାର ଲାଇନରେ ଗୋଟେ କିଛି କରିପାରିବି, ତ ସେଇଥିପାଇଁ ମୁଁ ଆସିଛି। ନାଇଁ, ଗୀତ ମୋତେ ଆସେନି। ମୋତେ ଗୀତ ଥରେ ମୁଁ ବାସ୍ ରିଆଲିଟି ଶୋରେ ଗାଇଥିଲି।
ଟିକେ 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 ଗାଆନ୍ତୁ। ରିଆଲିଟି ଶୋ ଯଦି ଗୀତ ଗାଇ ପାରିଲେ ଗୋଟେ କ୍ୟାମେରା।
ଭଗବାନ, ଗୀତ ଗାଇଥିଲି ଥରେ। ସେ ମୋତେ ଯେ ଗୀତର ଯେ ଥିଲେ ସାର୍, ମୋତେ କହିଲେ ତା ପରଠୁ ତୁ ଗାଇବାକୁ ଚେଷ୍ଟା କରିବୁନି, ହବନି ମୋ ଦ୍ୱାରା। ଗୀତ ନା ଗାଇବେ ଯେ ଯେତିକି ଜଣ ଦେଖୁଛନ୍ତି ସେତିକି ବି ପଳେଇବେ।
ଏତେ କନଫିଡେନ୍ସ?
ଆଉ ଗୀତ ନାଇଁ, ସେମିତି ତ ଏବେ ମୋ ସହିତ କେହି କମ୍ପିଟେଟିଭ୍ ନାହାନ୍ତି।
କଣ କହିବେ ଆପଣ?
ମୁଁ ନିଜକୁ ହିଁ ଠିକ୍ କରିବି, କାହିଁ ତାଙ୍କ ସହିତ କମ୍ପିଟେଟିଭ୍। ଯେଉଁ କ୍ୟାରେକ୍ଟର ଆସିବ ମୁଁ କରିବାକୁ ଚେଷ୍ଟା କରିବି, because ହଁ, ହିରୋଇନ୍ ତ ନିହାତି ହେବି, ବଟ୍ ସାଙ୍ଗେ ସାଙ୍ଗେ ତ ହିରୋଇନ୍ ମିଳିବନି ମୋତେ।
କିଛି ନାହିଁ, ଏତେ
ଆଗେ ସାଙ୍ଗେ ସାଙ୍ଗେ ମିଳିବ, ବଟ୍ ଯେ ସେମିତି ମୋତେ ଗୋଟେ ଅଡ଼ିସନ୍ ଦେବାକୁ ପଡ଼ିବ। ମୁଁ ଯେହେତୁ ଏବେ ନୂଆ ଷ୍ଟାର୍ଟ କରିଛି, ଆଜି ତ ମୋର ଫାଷ୍ଟ କାମ, ତ ଫାଷ୍ଟରୁ ତ ସାଙ୍ଗେ ସାଙ୍ଗେ ହିରୋଇନ୍ ମିଳିବନି। ମୁଁ ଚେଷ୍ଟା କରିବି ଗୋଟେ ନିଜକୁ ଏତେ ଡେଭଲପ୍ କରିଦେବା ପାଇଁ କି ଯେତେବେଳେ ମୋତେ ଗୋଟେ ଡାଇରେକ୍ଟର କାମ ଦେବ, ସେ ଖୁସିରେ ଦେବ କି ହଁ, ଏଇ ଝିଅଟା କରିପାରିବ। ହଁ, ସର୍ଟକଟ୍ ଦରକାର ହେଉଛି, ବଟ୍ ମୁଁ ନେବିନି ସେ ସର୍ଟକଟ୍। ମୁଁ ଲଙ୍ଗ କଟ୍ ବେଶୀ ପସନ୍ଦ କରିବି। ମୁଁ ତ ଏଯାଏଁ କାହା ସହିତ କାମ କରିନି, ବଟ୍ ମୋତେ ବାବୁସାନ ସାର୍ ବହୁତ ଭଲ ଲାଗନ୍ତି। ହଁ, ନାଇଁ, ତାଙ୍କ ପାଇଁ ସେଥିପାଇଁ ନୁହଁ, ତାଙ୍କ ଆକ୍ଟିଂ ଏତେ ନ୍ୟାଚୁରାଲ୍ ଥାଏ, ମୋତେ ବହୁତ ହି ଭଲ ଲାଗେ ତାଙ୍କ ଆକ୍ଟିଂ। ଆଣ୍ଡ ଅନୁଭବ ସାର୍ ବି ବହୁତ ହି ଭଲ ଲାଗନ୍ତି। ମୋତେ ଏତେ କିଛି ଦରକାର ନାହିଁ, ବାସ୍ ଟିକେ ଖୁସିରେ ରଖୁଥିବ, ବାସ୍ ସେତିକି। ପଇସା ମ୍ୟାଟର୍ କରେ। ଆପଣ ସମସ୍ତେ କହିବେ କି ପଇସା ଦେଖିକି ସମସ୍ତେ ବାହାଉଛନ୍ତି, କିନ୍ତୁ ପଇସା ବି ମ୍ୟାଟର୍ କରେ। ଯଦି ପଇସା ନଥିବ, ମୁଁ ଆଜି ଯାଇକି ଗୋଟେ ଚାଳ ଘରେ ବି ରହିଥିବି, ଖାଉନଥିବି, ଲାଭ କ'ଣ ତାହେଲେ? ଯଦି ପଇସା ବି ମ୍ୟାଟର୍ କରେ, ତା ମାନେ ଯଦି ବେଶୀ ପଇସା ଦରକାର, ମିଡ଼ିୟମ୍ ଚଳେଇ ପାରୁଥିବା ଦରକାର, ବାସ୍ ସେତିକି ହେଲେ ଚଳିବ।
ହେବାକୁ ଚାହୁଁଛୁ?
ନାଇଁ, ସେମିତି ସେଇଟା ତ ଘର ଲୋକ ଡିସାଇଡ଼୍ କରିବେ କି ଏଇ ଲାଇନ୍ରେ ଭାବି କି ଅଲଗା। ସେଇଟା ତ ଏବେ ଏଇଟା ସୋସିଆଲ ମିଡ଼ିଆରେ ଏବେ ଛାଡ଼ୁଛନ୍ତି ସମସ୍ତେ, କିନ୍ତୁ ସେଇଟା ତାଙ୍କ ପର୍ସନାଲ୍ ଲାଇଫ୍, ସେ ତାଙ୍କର ଇଚ୍ଛା ଆଦି ଅଛି, ତାଙ୍କର 8 ବର୍ଷ ହଉ ବି 10 ବର୍ଷ ହଉ, ବଟ୍ ମୁଁ ଘର ଲୋକଙ୍କ ପାଇଁ ପ୍ରିଫର୍ କରିବି। ମୋତେ ଏଲିନା ମ୍ୟାମ୍ ଭଲ ଲାଗନ୍ତି, ଅର୍ଚ୍ଚିତା ମ୍ୟାମ୍ ଭଲ ଲାଗନ୍ତି, ଆଉ ଦିବ୍ୟା ମ୍ୟାମ୍ ଭଲ ଲାଗନ୍ତି। କଣ୍ଟ୍ରୋଭର୍ସି ଲୋକ ତ ସମସ୍ତେ କହିବେ। ମୁଁ ଆଜି ଏଠି କାମ କରୁଛି, ମୋ ପଛରେ ଏଇଟା ଭିଡ଼ିଓ ଯିବ ବି ଲୋକ ମୋତେ କହିବେ କି ଭଲସେ କଥା ହେଇପାରୁନି, because ଯେହେତୁ ଏଇଟା ମୋର ଫାଷ୍ଟ, ତ ନିହାତି ମୋତେ ଲୋକ କହିବେ କି ଏଇଟା ଭଲସେ କଥା ହେଇପାରୁନି, ଆକୁ କି ହିରୋଇନ୍ କଲା। ବଟ୍ ଯଦି ଆଜି ମୁଁ ଧୀରେ ଧୀରେ କାମ କରି ନ ଶିଖୁଛି, ତାହେଲେ କାଲିକି ତ ମୁଁ କଥା ବି କହିପାରିବିନି। ତ ଆଜି ମୋତେ ଧୀରେ ଧୀରେ ହିଁ ଶିଖିବାକୁ ପଡ଼ିବ। ମୁଁ ନିଜକୁ ଟ୍ରାଏ କରୁଛି କି ନିଜର ବେଷ୍ଟ କହିବି, ଭଲସେ ସମସ୍ତଙ୍କ କଥା ହେବି, ତ ନିଜକୁ ମୁଁ ସେତିକି ପ୍ରିପେୟାର କରୁଛି। କଣ୍ଟ୍ରୋଭର୍ସି ତ ହେବ। ନାଇଁ, ମୁଁ କରିବିନି। ମୋ ଘର ଲୋକ ସବୁଠି ଫାଷ୍ଟ। ମୋ ଘର ଲୋକ ସବୁଠି ମୋ ସହିତ ଯାଆନ୍ତି। ମୁଁ ଆଜି ବି ଆସିଛି, ମୋ ସହିତ ମୋ ଘର ଲୋକ ଆସିଛନ୍ତି, ତ ମୁଁ ସେଥିରେ ପ୍ରିଫର୍ କରେନି। ନାଇଁ, ମୁଁ କରିବାକୁ ହିଁ ଚେଷ୍ଟା କରିବି। ଯଦି ସେଇଟା ମୋତେ କହିବେ କି ଏଇଟା ଆମେ ଅଫର୍ ଦେଉଛୁ, ମୋ ସହିତ ଏମିତି କାମ କରନ୍ତୁ, ମୁଁ କରିବାର ନାହିଁ। ମୁଁ ଟୋଟାଲ୍ ସେ ଫିଲ୍ମ ହିଁ କରିବିନି। ଯଦି ଏଇ କଥାଟା ମୋ ଘର ଲୋକ ବି ଶୁଣିବେ ନା, କହିବେ ସେ ଇଣ୍ଡଷ୍ଟ୍ରିକୁ ହିଁ ଯାଆନି। ଆମ ଘରେ ବହୁତ ଷ୍ଟ୍ରିକ୍ଟ, ତ ସେଥିପାଇଁ ମୁଁ ନିଜକୁ ହିଁ ଠିକ୍ ରଖିବି, ତାହେଲେ ସବୁ ଠିକ୍ ହେଇଯିବ। ପୂର୍ବରୁ ଚକୋଲେଟ୍ ମୁଭି ଭଲ ଲାଗେ, ଅର୍ଚ୍ଚିତା ବାବୁସାନଙ୍କର ବହୁତ ଭଲ। ନିଜକୁ ମୁଁ ଟ୍ରାଏ କରିବି, ଗୋଟେ ଗୋଟେ ଷ୍ଟେପ୍ରେ ନିଜକୁ ପ୍ରିପେୟାର କରିବି ତାଙ୍କ ସହିତ କାମ କରିବାକୁ ଏତେ କମ୍ଫର୍ଟେବଲି, because ଏବେ ଯଦି ବି ମୁଁ ତାଙ୍କ ପାଖକୁ ଯାଉଛି ନା, ତାକୁ ଦେଖିକି ହିଁ ମୁଁ ଡରିଯିବି।
ଯେହେତୁ ମୁଁ, ହଁ, ମୁଁ ଡରିଯିବି ତାଙ୍କ ଆକ୍ଟିଂ ସ୍କିଲ୍, ମୋତେ ନିହାତି ଡର ମାଡ଼ିବ। ମୁଁ ଆଜି ବି ଆସିଛି, ମୁଁ ଡର ମାଡ଼ୁଛି କି କ'ଣ ହେବ କ'ଣ ନାହିଁ। ଆଣ୍ଡ ସିଏ ତ ଗୋଟେ ଅଲିଉଡ଼ର ଲିଜେଣ୍ଡ କହିବାକୁ ଗଲେ, ତାଙ୍କ ସହିତ କାମ କରିବାକୁ ଡରିବିନି ନା? ନିହାତି ଡରିବି। କିନ୍ତୁ ଏବେଠୁ ଯଦି ମୁଁ ଧୀରେ ଧୀରେ ନିଜକୁ ପ୍ରିପେୟାର କରୁଛି ନା, ସେତେବେଳେ ଯେତେବେଳେ ତାଙ୍କ ସହିତ କାମ କରିବା ହେବ ତ ମୁଁ ଡରିବି ନାହିଁ। ହଁ, ଆସୁ, ଭଲ କଥା। ମୁଁ ତାଙ୍କ ସହିତ କାମ କରିବାକୁ ବହୁତ ଇଚ୍ଛା ଅଛି, କାହିଁକିନା ବାବୁସାନ ସାର୍ଙ୍କ ସହିତ।
କାହା ସହିତ କାମ କରିବାକୁ ଇଚ୍ଛା?
ସେଇଟା ତ ମୁଁ ଏଇଟା କହିପାରିବିନି, ମୁଁ ସେଇଟାକୁ ଏତେ ପ୍ରିଫର୍ କରେନି, ଯେହେତୁ ଘର ଲୋକ ସମସ୍ତେ ଦେଖୁଛନ୍ତି। ନର୍ମାଲ୍ ବେଶୀ ଭଲ ଲାଗେ ମୋତେ, ବେଶୀ ବୋଲ୍ଡ ସିନ୍ ମୋତେ ଭଲ ଲାଗେ। ମୋତେ କୁର୍ତ୍ତୀ, ଟପ୍, ଜିନ୍ସ ସବୁ ଭଲ ଲାଗେ, ନର୍ମାଲ୍ ସବୁ ହିଁ ପିନ୍ଧେ ମୁଁ ଘରେ। ନାଇଁ, ମୁଁ ପିନ୍ଧିବିନି, ମୋର ଇଚ୍ଛା ନାହିଁ। ଯଦି ଆମ ଓଡ଼ିଆ ସଂସ୍କୃତିରେ ସେସବୁ ନାହିଁ ତ ମୁଁ ପିନ୍ଧିବି ନାହିଁ। ଘରେ ମୋ ମାମା ବାପା ରାଜି ଥିଲେ, ଦେନ୍ ମୋ ଜେଜେ ବି ରାଜି ଥିଲେ। ଟିକେ ମାମୁଁ ଟିକେ ସପୋର୍ଟ କରନ୍ତିନି ମଝିରେ ମଝିରେ, ଦେନ୍ ଏବେ ସିଏ ଚଳିବ, ନର୍ମାଲି ଅଛି। ମୁଁ କାମ କରୁଛି ଯେହେତୁ, ଧୀରେ ଧୀରେ ତାଙ୍କୁ ଭଲ ଲାଗୁଛି, ହଁ କରୁ। ଦର୍ଶକଙ୍କୁ କହିବି କି ମୋତେ ଯେତେ ସାରା ଭଲ ପାଇବା ଦେଇଛନ୍ତି, ତ ଗୋଟେ ରିଆଲିଟି ଶୋରୁ ମୁଁ ଆସିକି ଗୋଟେ ଫାର୍ଷ୍ଟ କାମ କରିବା, ସେଇଟା ପୁଣି ଏତେ ଭଲ ଗୋଟେ ମୁଭିରେ କାମ କରିବା ମୋ ପାଇଁ ବହୁତ ହି ଟଫ୍ କଥା। ଆଣ୍ଡ ଧନ୍ୟବାଦ ଦେବି ସମସ୍ତଙ୍କୁ, ମୋତେ ବହୁତ ହି ସାରା ଭଲ ପାଇବା ଦେଇଛନ୍ତି। ଆଣ୍ଡ ମୁଁ କଣ୍ଟିନ୍ୟୁଅସଲି ଦେଖି ଆସୁଛି, ମୋତେ ଏତେ ସାରା ଭଲ ପାଇବା ମିଳିଛି ଗୋଟେ ଖାଲି ରିଆଲିଟି ଶୋରୁ। ବହୁତ ହି thank you so much. ଆପଣମାନେ ମୋ ଟ୍ୟାଲେଣ୍ଟକୁ ଦେଖିଛନ୍ତି, ମୋତେ ବାଛିଛନ୍ତି, ତ thank you every one.